ବଦଳି ଯାଆନ୍ତି ବି ସେହି ଲୋକମାନେ ସମୟ ପରି, ଯେଉଁମାନଙ୍କୁ ଅଧିକା ସମୟ ଦିଆଯାଏ। ପ୍ରଥମ ପ୍ରେମ ସବୁବେଳେ ଗୋଟିଏ କଥା ଶିଖାଇ ଦିଏ, ଯେବେ ଦ୍ୱିତୀୟ ଥର ପ୍ରେମ କରିବ, ନିଜ ଔକାତରେ ରହି କରିବ। ଅଧିକତର ଲୋକମାନେ ଦୂର ଲୋକଙ୍କୁ ପାଇବା ପାଇଁ ଚାହିଁଥାନ୍ତି, ଯିଏ ପାଖରେ ଥାଏ ତାକୁ ହରାଇ ଦିଅନ୍ତି। ଯେତେବେଳେ ଏକୁଟିଆ ଚାଲିବାକୁ ଲାଗିଲି, ସେତେବେଳେ ବୁଝିପାରିଲି ମୁଁ ବି କାହାଠାରୁ କମ୍ ନୁହେଁ। କାହା ସହିତ ହୃଦୟରୁ କଥା ହେବା ଓ କାହା ହୃଦୟ ରଖିବା ପାଇଁ କଥା ହେବା ଭିତରେ ବହୁତ ଫରକ ଅଛି। ଦୁନିଆରେ ମଣିଷକୁ ସବୁ ଜିନିଷ ମିଳିଥାଏ, କେବଳ ନିଜ ଭୁଲ ହିଁ ମିଳିନଥାଏ। ତୁମେ ସ୍ୱତନ୍ତ୍ର ଥିଲ, ସେଥିପାଇଁ ତୁମକୁ ପାଇଲି। ଯଦି ତୁମେ ପର ହୋଇଥାନ୍ତ ତ କେବେଠୁ ଛାଡ଼ି ଦେଇଥାନ୍ତି। ସମ୍ମାନ ସବୁବେଳେ ସମ୍ମାନିତ ଲୋକଙ୍କୁ ହିଁ ଦେଇଥାନ୍ତି। ଯାହା ପାଖରେ ସମ୍ମାନ ନାହିଁ, ସେ ଅନ୍ୟକୁ କେମିତି ସମ୍ମାନ ଦେବ? ଯେଉଁ ଲୋକ ହୃଦୟରୁ ଭଲ, ତାକୁ ହିଁ ଭଲ ପାଅ। ଆଖିର କ'ଣ ଅଛି? ଆଖିକୁ ତ ସବୁ ଭଲ ଲାଗେ। ଚାହତ ଯେତେ ବଢ଼ାଇବ, ଦୁଃଖ ସେତେ ବଢ଼ିବ। କାହାରି ଯଦି ହୃଦୟ ସଫା ନାହିଁ, ତାହାର ଆଦତ କେବେ ବଦଳିବ ନାହିଁ। ଆଦତ ବଦଳିଗଲାଣି ସମୟ କାଟିବା ପାଇଁ, ଆଉ ସାହସ ହିଁ ହେଉନାହିଁ କାହା ସହିତ ଦୁଃଖ ବାଣ୍ଟିବା ପାଇଁ। ସମସ୍ତଙ୍କ ସହିତ ସମ୍ପର୍କ ରଖିବା ବଡ଼ କଥା ନୁହେଁ, କିନ୍ତୁ ସମ୍ପର୍କ ନିଭେଇବା ସବୁଠୁ ବଡ଼ କଥା। ଯେତେବେଳେ କଷ୍ଟ ନିଜଠୁ ଅଧିକ ଆଗେଇ ଯାଏ, ସେତେବେଳେ ମଣିଷ କାନ୍ଦେ ନାହିଁ, ବାସ୍ ଚୁପ୍ ହୋଇଯାଏ। ଯେଉଁ ଲୋକମାନେ ହୃଦୟରୁ ଭଲ ହୋଇଥାନ୍ତି, ସେମାନେ ବୁଦ୍ଧିମାନ ହେଲେ ମଧ୍ୟ ଧୋକା ଖାଇଥାନ୍ତି, କାହିଁକି ନା ସେ ଅନ୍ୟମାନଙ୍କ ଭଲ ପାଇବାକୁ ବିଶ୍ୱାସ କରିଯାଆନ୍ତି। କିଛି ଲୋକ ନିଜ ଜୀବନ ଅନ୍ୟ ଲୋକଙ୍କ ପାଇଁ ଖରାପ କରିଦିଅନ୍ତି, ଯେଉଁମାନଙ୍କୁ ତାଙ୍କର ଟିକେ ବି ଚିନ୍ତା ହୁଏ ନାହିଁ। ଆମେ ଅମୂଲ୍ୟ ତ ନୁହେଁ, କିନ୍ତୁ ବର୍ଷା ପାଣିର ଟୋପା ପରି ଖାସ୍ ଅଟୁ। ଯିଏ କେବେ ହାତରୁ ଖସିଯାଏ, ସେ କେବେ ମିଳେ ନାହିଁ। ଜବାବ ଦେବାର ସମୟ ସମସ୍ତଙ୍କ ପାଖରେ ଥାଏ, କଥା ତ କେବଳ ଆବଶ୍ୟକତାର ଅଟେ। ଯେମିତିକି ଲୋକମାନେ ଚାଲୁ ଚାଲୁ ବାଇକ୍ ଉପରେ ବି ଜବାବ ଦିଅନ୍ତି, ଆଉ କିଛି ଲୋକ ଘରେ ବସିକି ଇଗ୍ନୋର କରନ୍ତି। ତୁମକୁ ପାଇବା ପାଇଁ ଯଦି ନିଜକୁ ହରେଇବାକୁ ପଡ଼େ, ତାହେଲେ ତୁମକୁ ହରେଇବାରେ ହିଁ ଭଲ ଅଟେ। ପ୍ରେମ ତ ଆବଶ୍ୟକତା ଅଛି, କିନ୍ତୁ ଏତେ ନାହିଁ ଯେ ଘଣ୍ଟା ଘଣ୍ଟା ତୁମ ଉତ୍ତରକୁ ଅନାଇ ବସିବୁ। ଭରସା ଗୋଟିଏ ରବର ପରି ହୋଇଥାଏ, ପ୍ରତି ଭୁଲ ପରେ ଛୋଟ ଛୋଟ ଆହୁରି ଛୋଟ ଛୋଟ ହୋଇଯାଏ। ଯେଉଁ ଲୋକଙ୍କୁ ଆପଣଙ୍କର ଚିନ୍ତା ନାହିଁ, ତା ସହିତ ଛିଡ଼ା ହେବା ଅପେକ୍ଷା ନିଜେ ଏକୁଟିଆ ଛିଡ଼ା ହୁଅ, ଜୀବନରେ ବହୁତ ଖୁସିରେ ରହିବ। ଜୀବନରେ ଦୁଇ ଜଣ ଲୋକ ଜୀବନକୁ ଦୁଇଟି ଦିଗ ଦେଖାଇଥାନ୍ତି। ଜଣେ ସିଏ ଯିଏ ସୁଯୋଗ ଦିଏ, ଆଉ ଜଣେ ସିଏ ଯିଏ ଧୋକା ଦିଏ। ସ୍ୱାର୍ଥରେ ସମ୍ପର୍କ ରଖୁଥିବା ଲୋକ ଆଖିରେ ନା ଲାଜ ଥାଏ ନା ସରମ ଥାଏ। ଶେଷରେ କଟିଯାଏ ସେହି ସମ୍ପର୍କ, ଶେଷରେ କଟିଯାଏ ସେହି ସମ୍ପର୍କ ସେହି ଲୋକଙ୍କ ସହିତ ଯାହା ସହିତ ମିଶିକି ଏହା ଲାଗିଲା ଏ ଜୀବନ ସାଥିରେ ଦେଇ ଚାଲି। ଏତେ ବି ଭଲ ହୁଅ ନାହିଁ, ଯେବେ ଜବାବ ଦେବା ଆରମ୍ଭ କରିଦେବ, ସମସ୍ତେ ତୁମକୁ ଖରାପ ଭାବିବା ଆରମ୍ଭ କରିଦେବେ। ଏବେ ତ ଏକୁଟିଆ ରହିବାର ଆଦତ ହୋଇଗଲାଣି, ହୃଦୟ ବଦଳିଗଲାଣି। ସେହି ଲୋକମାନେ ଯେଉଁ ଲୋକମାନେ ସକାଳ ସନ୍ଧ୍ୟାରେ ନିଜର ହାଲଚାଲ ବୁଝୁଥିଲେ। ଖୁସି ଦେବା ବାଲା ସବୁବେଳେ ନିଜର ହୋଇନଥାଏ, କିନ୍ତୁ ଦୁଃଖ ଦେଲା ବାଲା ସବୁବେଳେ ନିଜର ହିଁ ହୋଇଥାନ୍ତି। ଯେଉଁଠି ବି ରୁହ, ଲୋକଙ୍କ ଆବଶ୍ୟକତା ହେଇକି ରୁହ, ବୋଝ ହୋଇକି ନୁହେଁ। ଯେଉଁ ଲୋକମାନେ ହୃଦୟରୁ ଦୂର ହୋଇଯାଆନ୍ତି, ସେମାନଙ୍କୁ ଦେଖିବାକୁ ବି ଇଚ୍ଛା ହୁଏ ନାହିଁ। ଛାଡ଼ିକି ଯିବା ବାଲା ଏତିକି ଶିଖାଇ ଦେଇଗଲା କି ଆସିବା ଲୋକଙ୍କ ସହିତ ଭାବିଚିନ୍ତି ସମ୍ପର୍କ ରଖିବ। ସବୁବେଳେ ଶସ୍ତା ଲୋକମାନେ ହିଁ ଜୀବନରେ ଆସି ମହଙ୍ଗା ମହଙ୍ଗା ଶିକ୍ଷା ଦେଇଯାଆନ୍ତି। ତୁମର ଜୟ କେତେବେଳେ? ଯେତେବେଳେ ତୁମେ ଚୁପ୍ ରହିକି ତାକୁ କ୍ଷମା କରିଦେବ ଯିଏ ତୁମକୁ ସବୁଠୁ ଅଧିକା କଷ୍ଟ ଦିଏ। କିନ୍ତୁ ଦୁଃଖ ମଣିଷର ସବୁଠୁ ଭଲ ସାଙ୍ଗ ଅଟେ। ଯେତେବେଳେ ସାଙ୍ଗରେ ରୁହେ ବହୁତ ଶିକ୍ଷା ଦିଏ, ଆଉ ଯେତେବେଳେ ଛାଡ଼ିକି ଚାଲିଯାଏ ସେତେବେଳେ ଖୁସି ଦେଇକି ଯାଏ। କିଛି କଷ୍ଟ ଏମିତି ଥାଏ, ଭିତରେ ଭିତରେ ଭାରି କଷ୍ଟ ଦିଏ, କିନ୍ତୁ କାହାକୁ କହି ହୁଏ ନାହିଁ। ଡର ଲାଗେ ସେହି ଲୋକମାନଙ୍କୁ ଯାହାଙ୍କ ହୃଦୟରେ ଦିମାଗ ଥାଏ। ମତଲବ ସରିଗଲା ପରେ ସବୁ ଲୋକଙ୍କ ଠାରୁ ରଙ୍ଗ ବଦଳାଇ ଦିଅନ୍ତି। ମୋ ହୃଦୟ କେବେ କାହା ବିଷୟରେ ଖରାପ କହିନି, ଏହା ସତ ଅଟେ, ମୁଁ ପ୍ରମାଣିତ କରିପାରେ ନାହିଁ। ଡେରିରେ କହିଥିବା ସତ ବେଳେବେଳେ ଆହତ ଦେଇଥାଏ। କିଛି ଲୋକ ଯେତେବେଳେ କହିପାରନ୍ତି ନାହିଁ, ସେ କାନ୍ଦି ପକାନ୍ତି। ଯେତେବେଳେ ସମ୍ପର୍କ ନୂଆ ହୋଇଥାଏ, ସେତେବେଳେ ମଣିଷ କଥା ହେବା ପାଇଁ ବାହାନା ଖୋଜିଥାଏ। ଯେତେବେଳେ ସେହି ସମ୍ପର୍କ ପୁରୁଣା ହୋଇଯାଏ, ମଣିଷ ଦୂରକୁ ଯିବା ପାଇଁ ବାହାନା ଖୋଜିଥାଏ। ଯିଏ ଆଜି ପାଖରେ ଅଛି, ଜରୁରୀ ନାହିଁ କାଲି ବି ସେ ତୁମ ପାଖରେ ଥିବ। ତେଣୁ ଆଜି ଯିଏ ତୁମ ପାଖରେ ଅଛି, ତାର ମୂଲ୍ୟ ବୁଝିବାକୁ ଚେଷ୍ଟା କର। ଭଲ କାମ ଭଲ ସମୟକୁ ଆଣିଥାଏ, ଆଉ ଖରାପ ସମୟ ଭଲ ଶିକ୍ଷା ଦେଇଯାଏ। ମଣିଷ ଚେହେରାକୁ ଦେଖ ନାହିଁ, କାହିଁକି ନା ଚେହେରା ଠାରୁ ବଡ଼ ମୁଖା କିଛି ହୋଇନଥାଏ। ଯିଏ ତୁମ ସାଥିରେ ଭଲ ବ୍ୟବହାର କରୁଛି, ତା ସହିତ ଦିମାଗରୁ କେବେ ଉତ୍ତର ଦେଇ ପାପ କର ନାହିଁ। ମିଛୁଆ ଓ ଧୋକାବାଜ ଲୋକ କେବେ ବି ସତ ଓ ଇମାନଦାର ଲୋକଙ୍କ ସହ ସମାନ ହୋଇପାରନ୍ତି ନାହିଁ। ତୁମେ କାହାର କେତେ ବି ଭଲ କରିଚାଲ, ଶେଷରେ ହିଁ ସିଏ ତୁମକୁ ବୋକା ବନେଇ ନିଏ। ଲୋକମାନେ ଭାବୁଥିଲେ ସେ ସମ୍ପର୍କକୁ ସମ୍ଭାଳୁଥିଲା, ପରେ ଲୋକମାନେ ପ୍ରାକ୍ଟିକାଲ ହୋଇଗଲେ, ସେ ସମ୍ପର୍କର ଲାଭ ଉଠାଇବାକୁ ଲାଗିଲା।